ଏଣିକି ତହସିଲ ଅଫିସରେ ହେବ ଜମି କିଣାବିକା। ହଁ ଆଜ୍ଞା, ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଗୁରୁବାର ଦିନ ଏକ ବଡ଼ ତଥ୍ୟ ଦେଇଛନ୍ତି। ଏଣିକି ଆପଣମାନେ ତହସିଲ ଅଫିସରେ ହିଁ ଜମି କିଣାବିକା ଓ ପଞ୍ଜୀକରଣ କାର୍ଯ୍ୟ କରିପାରିବେ। ଏହି ନୂଆ ବ୍ୟବସ୍ଥା ଜମି କାରବାରକୁ ଅଧିକ ସହଜ, ସ୍ୱଚ୍ଛ ଓ ଶୀଘ୍ର କରିବା ପାଇଁ ଉଦ୍ଦିଷ୍ଟ ହେବ। ପୂର୍ବରୁ ପଞ୍ଜୀକରଣ ଅଫିସକୁ ଯିବାକୁ ପଡୁଥିବା ବେଳେ ଏବେ ତହସିଲ ଅଫିସରେ ସବୁ ସୁବିଧା ମିଳିଯିବ। ଏହି ଯୋଜନା କେବେଠାରୁ ଆରମ୍ଭ ହେବ ସେ ବିଷୟରେ ଜାଣି ରଖନ୍ତୁ। ନଭେମ୍ବର 1 ତାରିଖରୁ ଏହା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲରେ ଆରମ୍ଭ ହେବା ପରେ ଡିସେମ୍ବର ମାସ ସୁଦ୍ଧା ରାଜ୍ୟର ଅବଶିଷ୍ଟ 273ଟି ତହସିଲରେ ଏହି ସେବା ଉପଲବ୍ଧ ହେବ। ଆସନ୍ତା ନଭେମ୍ବର 1 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଗୁରୁତ୍ୱପୂର୍ଣ୍ଣ ଯୋଜନାର ଶୁଭାରମ୍ଭ କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରକ୍ରିୟା। ମନ୍ତ୍ରୀଙ୍କ କହିବା ଅନୁଯାୟୀ, ଆପଣଙ୍କୁ ପ୍ରଥମେ ଅନଲାଇନରେ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ ଏବଂ ତାପରେ ନିର୍ଦ୍ଧାରିତ ସମୟରେ ତହସିଲ ଅଫିସରେ ଜମି ପଞ୍ଜୀକରଣ କରିପାରିବେ।